ଯାଜପୁର ଜିଲ୍ଲା କଳିଙ୍ଗନଗର ମିଶ୍ରିଲାଲ କମ୍ପାନୀ ଗେଟ୍ ସମ୍ମୁଖରେ ସୁକିନ୍ଦା ବିଜେପି ପକ୍ଷରୁ 10 ଦଫା ଦାବିକୁ ନେଇ ଗଣଧାରଣା କରାଯାଇଛି। ସୂଚନାଯୋଗ୍ୟ ଯେ ତିନି ଗୋଟି ଗ୍ରାମ ପଞ୍ଚାୟତ ଯଥା ଚାନ୍ଦିଆ, ପିଙ୍ଗଲ, କଙ୍କପାଳର ଜମିହରା ଓ ସ୍ଥାନୀୟ ବାସିନ୍ଦାମାନଙ୍କୁ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ପାନୀୟ ଜଳ, ବୃକ୍ଷରୋପଣ, ବେକାରୀ ନିଯୁକ୍ତି ଇତ୍ୟାଦି ସେବା ଯୋଗାଇ ଦେବା ପାଇଁ ସୁକିନ୍ଦା ବିଜେପି ବିଧାୟକ ପ୍ରାର୍ଥୀ ଡକ୍ଟର ପ୍ରଦୀପ ବଳ ସାମନ୍ତଙ୍କ ନେତୃତ୍ୱରେ ଆଜି ମିଶ୍ରିଲାଲ କମ୍ପାନୀ ଗେଟ୍ ସମ୍ମୁଖରେ ସୁକିନ୍ଦା ବିଜେପି କର୍ମୀମାନେ ଗଣଧାରଣା ଦେଇଛନ୍ତି।
ପ୍ରଦୀପ ବଳ ସାମନ୍ତ, ଭାରତୀୟ ଜନତା ପାର୍ଟିର ସୁକିନ୍ଦା ନିର୍ବାଚନ ମଣ୍ଡଳୀର
କହିଲେ ଯେ ବର୍ତ୍ତମାନ
ଆଜି ଗଣଧାରଣା କୋଉ ଦଫା ନେଇକି ଗଣଧାରଣାଟା ଆଜି ଆରମ୍ଭ?
10 ଦଫା ଦାବି ନେଇ ଆମେ ଆଜି ପ୍ଲାଣ୍ଟ ଆଗରେ ଧାରଣା ଦେଇଛୁ।
ପଞ୍ଚାୟତ ମଧ୍ୟ ଏଠି ଥଇଥାନ ହେଇପାରୁନାହାନ୍ତି।
ବାରମ୍ବାର ଆଗରୁ ଲିଖିତ ଆକାରରେ
କିଛି ତାଙ୍କର ଜମିହରା ମଧ୍ୟ ଅଛନ୍ତି ଏଠି କଳକାରଖାନା ହେଇଛି ଦୀର୍ଘ ଦିନ ହେଲା କୌଣସି ଦୁଃଖ ବୁଝୁନାହାନ୍ତି।
ସେ ଖାଲି ସମୟ ଗଡ଼େଇ ଚାଲିଲେ, କହୁଛନ୍ତି ତାଙ୍କ ମାଲିକ ଦେହ ଖରାପ, କୋଉଦିନ ପ୍ଲାଣ୍ଟ ଇନଚାର୍ଜଙ୍କର ଛୁଟିରେ ଅଛନ୍ତି।
କର୍ତ୍ତୃପକ୍ଷ ତାଙ୍କୁ 10 ଦଫା ଦାବିକୁ ଅଭିଯୋଗ କରିଛନ୍ତି।
ଏଇଭଳି ସେ ପ୍ରତ୍ୟେକ ଦିନ ସମୟ ଗଡ଼େଇ ଚାଲିଲେ। ତେଣୁ ବାଧ୍ୟ ହୋଇ ଆମେ ଆଜି ନୋଟିସ୍ ଦେଇ ପୁଲିସ ପ୍ରଶାସନକୁ ସମସ୍ତଙ୍କୁ ଜଣେଇ ଆଜି ଧାରଣା ଦେଇଛୁ।
ଯଦି
ଦଫା ଦାବି ନେଇ ଆମେ ଏଠାରେ ବସିଛୁ। ପ୍ରଥମ କଥା ହେଉଛି, ଏଠି ଯେଉଁ ଜମି ନେଲେ, ଜମି ହରାମାନଙ୍କୁ ନିଯୁକ୍ତି ଦେଇନାହାନ୍ତି। ଭୂତଳ ଜଳ ବ୍ୟବହାର କରୁଛନ୍ତି, ଯେଉଁଠିକି ଏଇଟା ଇଣ୍ଡଷ୍ଟ୍ରିଆଲ ଇଷ୍ଟେଟ୍, ସବୁଠିକି ଏଠିକୁ ପାଣି ନଈରୁ ଆଣି ଦେଉଛି। ବ୍ରାହ୍ମଣୀ ନଦୀରୁ ପାଣି ଏଠୁ ଆସୁଛି, କବାଟବନ୍ଧ ପାଖରୁ, ଆପଣଙ୍କର ଜୋକଡ଼ିଆ ପାଖରୁ। ସେ ପାଣି ସେମାନେ ବ୍ୟବହାର ନ କରି, ପାଇପ୍ ଯୋଗେ ନ ଆଣି ଏଠି ଭୂତଳ ଜଳ ସାତ ସାତଟା ବୋରିଂ, ବଡ଼ ବୋରିଂ କରି, ହେଭି ବୋରିଂ, ସେଠୁ ପାଣି ନେଇ ପ୍ଲାଣ୍ଟ ବ୍ୟବହାର କରୁଛନ୍ତି, ଯେଉଁଥିରେ ଖରାଦିନେ ପାଖ ଗାଁ ବାଲା କୂଅ ପୋଖରୀ ସବୁ ଶୁଖି ଯାଉଛି। ଲୋକମାନେ 1 କିଲୋମିଟର, 1.5 କିଲୋମିଟର ଯାଉଛନ୍ତି ଗରା, ମାଣ୍ଡିଆ, ହାଣ୍ଡିଆ ଧରି, ହାଣ୍ଡି ଧରି, ବାଲ୍ଟି ଧରି ପାଣି ଆଣିବା ପାଇଁ। ଯେ ନିଯୁକ୍ତି ଯେଉଁ ଦେଉଛନ୍ତି, ସବୁ ବାହାର ଲୋକ ଆଣି ଏଠି ନିଯୁକ୍ତି ଦେଉଛନ୍ତି। ମାନେ ପଥର ଭାଙ୍ଗିବା, ତାଙ୍କ ଫେରକ୍ରମ ପଥର ଭାଙ୍ଗିବାଠୁ ଆରମ୍ଭ କରି ଗାଡ଼ି ଡ୍ରାଇଭର ପର୍ଯ୍ୟନ୍ତ ସେଠିକାର ସ୍ଥାନୀୟ ଲୋକ ପ୍ରାୟତଃ ନାହିଁ କହିଲେ ଚଳେ। ବାହାର ଗାଡ଼ିକି ଆଣି ଲଗାଉଛନ୍ତି, ବାହାର ଠିକାଦାର ଲଗାଉଛନ୍ତି, ବାହାର ଶ୍ରମିକ ଲଗାଉଛନ୍ତି। ପ୍ଲାଣ୍ଟ ତମେ ସୁକିନ୍ଦାରେ କରିବ, ସୁକିନ୍ଦାରୁ ପଇସା ନେଇ ଏଇଠି ଖଣି ନେଇଥିଲା। 5 ବର୍ଷ ଏ କମ୍ପାନୀ ଖଣି ନେଇଥିଲା, 50 ବର୍ଷ। ଏବେ ନିଲାମ ହେବା ଦ୍ୱାରା ତାକୁ ଟାଟା କମ୍ପାନୀ ନେଲେ। କିନ୍ତୁ ଏଠି ଗୋଟେ ମାଇଲ ମିଟର ଖୁଣ୍ଟ ବି ଗୋଟେ ସୁକିନ୍ଦାରେ ସେ ପୋତି ନାହାନ୍ତି 50 ବର୍ଷ ଭିତରେ। ତେଣୁ ଏ କମ୍ପାନୀ ଏଠୁ ଯିବା ଦରକାର, ଏ ପ୍ଲାଣ୍ଟ ବନ୍ଦ ହେବା। ଇଏ ରହିଲେ କୌଣସି ନା ସୁକିନ୍ଦା ଲୋକଙ୍କର ସ୍ୱାର୍ଥ ହେଉଛି, ନା ସରକାରର କିଛି ସ୍ୱାର୍ଥ ହେଉଛି, କିଛି ନାହିଁ। କେବଳ ମୁଷ୍ଟିମେୟ ଲୋକ ଏଥିରେ ଫାଇଦା ପାଉଛନ୍ତି। ଏଠି ଯିଏ ନେତା ରହିଲେ, ଯିଏ ଦୀର୍ଘ ପରିବାରବାଦ ଶାସନ 30 ବର୍ଷ ହେଲା ଚାଲିଛି ସୁକିନ୍ଦାରେ, କେବଳ ତାଙ୍କରି ପରିବାର ପ୍ଲାଣ୍ଟ ହେବା ଦ୍ୱାରା ଲାଭବାନ ହେଉଛନ୍ତି। ତା ଦ୍ୱାରା ଜନସାଧାରଣ ଏଥିରେ କିଛି ଲାଭ ନାହିଁ।
ସୁକିନ୍ଦା ବିଜେପି ବିଧାୟକ ପ୍ରାର୍ଥୀ ଡକ୍ଟର ପ୍ରଦୀପ ବଳ ସାମନ୍ତ କହିଛନ୍ତି, କମ୍ପାନୀରେ ଶାସକ ଦଳ ଦଳୀୟ ଭିତ୍ତିକ ଭାବେ ବିଜେଡି କର୍ମୀମାନଙ୍କୁ ନିଯୁକ୍ତି ଦିଆଯିବା ଓ କମ୍ପାନୀର ମନମୁଖୀ କାର୍ଯ୍ୟକୁ ଘୋର ବିରୋଧ କରୁଛି ଓ ଏ ସମସ୍ୟାର ସମାଧାନ କରାନଗଲେ ଆଗାମୀ ଦିନରେ ସୁକିନ୍ଦା ବିଜେପି ପକ୍ଷରୁ ଆନ୍ଦୋଳନ ତୀବ୍ର ରୂପ ନେବ। ଯାଜପୁର ସୁକିନ୍ଦାରୁ ଅବିନାଶ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।
ଭାଇ, ଆପଣଙ୍କ ନାଁ କ'ଣ?
ସ୍ମୃତି ରଞ୍ଜନ ଜେନା, ପଙ୍କପାଳ ଗ୍ରାମ ପଞ୍ଚାୟତ। ସ୍ଥାନୀୟ ଅଞ୍ଚଳର ନିଯୁକ୍ତି ନ ଦେଇ ସେମାନେ ନୟାଗଡ଼, ଆଠଗଡ଼ ଆଉ କେନ୍ଦ୍ରାପଡ଼ା ଆଣି ନିଯୁକ୍ତି ଦେଉଛନ୍ତି। ଏମିତି ସବୁ ବହୁତ। ଆଉ ଶିକ୍ଷାଗତ ପାଇଁ ଆମେ କହିଥିଲୁ ତାଙ୍କୁ ଟିଚରର ଇଏ କରାନ୍ତୁ, ସେଟା ବି ଗୋଟେ ଦାବି ରଖିଥିଲୁ। ଏମିତି ବହୁତ କିଛି ଦାବି ଆମେ ରଖିଛୁ।
ଯଦି କିଛି ନ କରନ୍ତି, ଆପଣ ଆଗାମୀ ଦିନରେ କ'ଣ ପଦକ୍ଷେପ ରହିବ?
ଆଗାମୀ ଦିନରେ ଯଦି ମିଶ୍ରିଲାଲ ପ୍ଲାଣ୍ଟ କିଛି ନ ଶୁଣେ, ଆମେ ଏମିତି ଗଣଧାରଣାରେ ବସିବୁ ବୋଲି ନିଷ୍ପତ୍ତି।
ଭାଇ, ଆପଣଙ୍କ ନାଁ କ'ଣ?
ମୁଁ ବିନୁ ସାମଲ, ଭାରତୀୟ ଜନତା ପାର୍ଟି।
ଆଜି ଯେଉଁ ଧାରଣା ହେଇଛି, କ'ଣ ପାଇଁ ଧାରଣା ହେଇଛି?
ଦେଖନ୍ତୁ, ବିଗତ ଦିନ ହେବ ଏଇ ମିଶ୍ରିଲାଲ କମ୍ପାନୀ ଏଠି ଗଢ଼ି ଉଠିଛି। ନା ଲୋକଙ୍କ ସ୍ୱାର୍ଥରେ ଆସୁଛି, ନା କୌଣସି ବିକାଶମୂଳକ ଉନ୍ନୟନ କାର୍ଯ୍ୟକ୍ରମ ବି ହେଉଛି, କୌଣସି ସୁବିଧା କିଛି ନାହିଁ ଆଜ୍ଞା। କେବଳ ବିଜୁ ଜନତା ଦଳର ଛତ୍ରଛାୟା ତଳେ ଏମାନେ ରାଜନୀତି, ଏକ ପ୍ରକାର କମ୍ପାନୀ ବାଲା ମାନେ ରାଜନୀତି କରୁଛନ୍ତି ଭିତରେ ରହିକି। ଆମେ ଚାହୁଁଛୁ, ଯଦି ରାଜନୀତି କରିବାର ଅଛି ତାହେଲେ ବାହାରକୁ ଆସ, ପଞ୍ଚାୟତରେ କି ୱାର୍ଡ଼ ମେମ୍ବରଟି ଠିଆ ହୁଅ, ରାଜନୀତି କର। କମ୍ପାନୀ ଭିତରେ ରହି ରାଜନୀତି କରିବା ଏଇଟା ଠିକ୍ କଥା ନୁହେଁ ଆଜ୍ଞା। ଗୋଟେ ଦଲାଲ ସାଜିଗଲେଣି ମାନେ ବିଜୁ ଜନତା ଦଳ।
ଆର ମୁଖ୍ୟ କାରଣ ହେଉଛି ଏଠି ନେତୃତ୍ୱ ନେଉଥିବା ବାପ ବେଟା ସରକାର ଦୀର୍ଘ 33 ବର୍ଷ ଏଠି ଶାସନ କରୁଛନ୍ତି, କିନ୍ତୁ କିଛି କରୁନାହାନ୍ତି। ତାଙ୍କର କିଛି ବ୍ୟକ୍ତିକି ଧରି ଚାନ୍ଦା ଆଦାୟ କରିବାର ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ। ଧବଳଗିରିରୁ କଲିକତା, ୱେଷ୍ଟବେଙ୍ଗଲ, ଏଇ ଯେଉଁ ବମ୍ବେ ଯାକେ ତାଙ୍କର ହୋଟେଲ, ଘର, ବିଲ୍ଡିଂ ସବୁ ହେଇସାରିଲାଣି। କିନ୍ତୁ ଖାଲି ଭାଷଣରେ କହୁଛନ୍ତି ସୁନାର ସୁକିନ୍ଦା ମୁଁ କରିଦେବି। ଇଏ ସ୍ୱର୍ଣ୍ଣ ଗର୍ଭା ସୁକିନ୍ଦା। ସୁକିନ୍ଦା ମାଟି ତଳେ ଭଗବାନ ଆମକୁ ଦେଇଛନ୍ତି ସୁନା। ତେଣୁ ସେ ସୁନାକୁ ବିକିକି ନିଜେ ସୁନା ହେଇଥିବା ଲୋକ ହେଉଛି ପ୍ରଫୁଲ୍ଲ ଘଡ଼େଇ ଆଉ ତାଙ୍କ ପୁଅ ପ୍ରୀତିରଞ୍ଜନ ଘଡ଼େଇ।